ଜୟ ଜଗନ୍ନାଥ, ରାଧେ କୃଷ୍ଣା। ଆପଣଙ୍କର ଦେହ ବର୍ଷ ବର୍ଷ ଧରି ଅସୁସ୍ଥ ରହୁଛି କି? ଡାକ୍ତରଙ୍କର ଔଷଧ ସେବନ କରି କରି ଆପଣଙ୍କର ଦେହ ଏବେ ସୁଦ୍ଧା ଭଲ ହେଉନାହିଁ କି? ଆପଣଙ୍କର ଯଦି 12 ମାସ ଦେହ ଅସୁସ୍ଥ ରହୁଛି, ଯେମିତିକା କିଛି ନା କିଛି ଜ୍ୱର, ଥଣ୍ଡା, ଖାସ ବା ବିଭିନ୍ନ ପ୍ରକାର ରୋଗ ଯଦି ଲାଗି ରହୁଛି, ଆଉ ସେହି ରୋଗ କେତେ ମଧ୍ୟ ଔଷଧ ସେବନ କରିଲେ ସୁଦ୍ଧା ଦେହରୁ ଅସୁସ୍ଥ ବିଲକୁଲ ବି ଭଲ ହେଉନାହିଁ, ତାହେଲେ ଏବେଠାରୁ ଆପଣ ମନେ ରଖନ୍ତୁ କି ଭଗବାନ ଶ୍ରୀହରିଙ୍କର ଆଦେଶରେ ଏହି ତିନୋଟି ଶ୍ଲୋକ ବାହାରି ପଡ଼ିଛି। ଯେକୌଣସି ବ୍ୟକ୍ତି ମଧ୍ୟ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାକୁ ତ୍ୟାଗ କରି ଏହି ତିନୋଟି ଯାକ ମନ୍ତ୍ରକୁ କେବଳ 7 ଥର ବୋଲନ୍ତି, ତାହେଲେ ତାଙ୍କର ସବୁକିଛି ରୋଗ ବିମାର ଦୂର ହୋଇଥାଏ। ସେଥିପାଇଁ ଏହି ତିନୋଟି ଶ୍ଲୋକ ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ ଅଟେ। ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରୁ ଏହି ତିନୋଟି ଶ୍ଲୋକ ବାହାରି ପାରିଛି, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଖୁସି ଆନନ୍ଦ ନିଶ୍ଚିତ ଭାବରେ ଫେରିପାରିବ। ଆପଣମାନେ ଜାଣିଛନ୍ତି, ଏହା ଏକ କଳିଯୁଗ। କଳିଯୁଗରେ କିଛି ବି ଘଟିଯାଉଛି, ଯାହା ବି କିଛି ଦୁର୍ଘଟଣା ଅଘଟଣା ମଧ୍ୟ ଘଟୁଛି, ଦେହର ଅସୁସ୍ଥ ବଢ଼ିବାକୁ ଲାଗିଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଲାଗୁଛି। ଏହାର ଗୋଟିଏ ମାତ୍ର କାରଣ, ଆଉ ସେହି କାରଣ ହେଉଛି ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା ବିମାର ଗ୍ରାସ କରିବ। ସେଥିପାଇଁ ତ ଭାଗବତରେ ଭଗବାନ ଶ୍ରୀହରି କହିଛନ୍ତି କି କେବେ ବି ଜୀବନରେ ଏମିତି କିଛି କୁକର୍ମ ନ କରିବା ପାଇଁ, ଯେଉଁ କର୍ମ କେବଳ ଆମକୁ ନୁହଁ ବରଂ ଆମ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଜୀବନରେ ଭଲ କର୍ମ କରିବାକୁ ଚେଷ୍ଟା କର। ଭାଗବତରେ ମଧ୍ୟ ଏହି ତିନୋଟି ଶ୍ଲୋକ ଲେଖିଦେଇଛନ୍ତି ଭଗବାନ ଶ୍ରୀହରି କେବଳ ମନୁଷ୍ୟମାନଙ୍କ ପାଇଁ, ମନୁଷ୍ୟଙ୍କର କେବେ ବି ଦୁଃଖ କଷ୍ଟ ନ ଆସିବା ପାଇଁ। ସେଥିପାଇଁ ତ ଆମେ ମଧ୍ୟ ପ୍ରତ୍ୟେକ ଦିନ ଏହି ତିନୋଟି ଯାକ ଶ୍ଲୋକକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି କହିବାର ଅଛି କେବଳ 7 ଥର। 7 ଥରରେ ସବୁକିଛି ବିମାର ଦୂର ହୋଇଥାଏ। ଚାଲନ୍ତୁ ଜାଣିବା କିଛି ଏହି ମନ୍ତ୍ରର ସତ୍ୟତା କଥା। ଭଗବାନ ଶ୍ରୀହରି ମନୁଷ୍ୟଙ୍କ ପାଇଁ ବିଭିନ୍ନ ପ୍ରକାର ରାସ୍ତା ବାହାର କରିଛନ୍ତି। ଆମେ ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା ଦଣ୍ଡ ମିଳିପାରୁଛି। ଭଗବାନ ଶ୍ରୀହରିଙ୍କର ଆଦେଶରେ ଯଦି କିଛି ସମସ୍ୟା ପଡ଼ିଛି, ତାହାର ସମାଧାନ ମଧ୍ୟ ପଡ଼ିଛି। ଶ୍ରୀମଦ୍ ଭାଗବତ ଗୀତାକୁ ବା ଅନ୍ୟ କୌଣସି ଶାସ୍ତ୍ରକୁ ଆପଣ ଯଦି ସତ୍ୟ ମାନିବେ ଆଉ ତାକୁ ସମ୍ମାନ ଦେବେ, ତାହେଲେ ଭଗବାନଙ୍କୁ ପ୍ରତ୍ୟେକ ଦିନ ପୂଜା ଆରାଧନା ନ କଲେ ସୁଦ୍ଧା ଭଗବାନଙ୍କର ଆଶୀର୍ବାଦ କେବଳ ଆପଣଙ୍କ ଉପରେ ରହିପାରିବ। ସେଥିପାଇଁ ମନେ ରଖନ୍ତୁ, କେବେ ବି କୌଣସି ଶାସ୍ତ୍ରକୁ ନିନ୍ଦା ଅପମାନ କରନ୍ତୁ ନାହିଁ। ଏକଥା ସତ୍ୟ ଅଟେ କି କର୍ମ ଅନୁଷ୍ଠାନରେ ଆମକୁ ବିଭିନ୍ନ ପ୍ରକାର ରୋଗ ମିଳିପାରୁଛି, କିନ୍ତୁ ଭାଗବତରେ ଭଗବାନ ଶ୍ରୀହରି ଅର୍ଜୁନକୁ କହିଛନ୍ତି କି ସମସ୍ୟା କେତେ ମଧ୍ୟ ବଡ଼ ହେଉଥାଉ ନା କାହିଁକି, ତାହାର ସମାଧାନ ନିଶ୍ଚିତ ଭାବରେ ଅଛି। ଆଉ ସେହି ସବୁକିଛି ସମସ୍ୟାର ସମାଧାନ କେବଳ ଗୋଟିଏ ଗୋଟିଏ ଶାସ୍ତ୍ରରେ ଅଛି, ଯେମିତି ଶାସ୍ତ୍ର ହେଉଛି ଭାଗବତ ପୁରାଣରେ। ଗୀତା ଭାଗବତକୁ ଆପଣ ଯଦି ପ୍ରତ୍ୟେକ ଦିନ ପଢ଼ିବ ନହେଲେ ଶୁଣିବ, ତାହେଲେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। କୌଣସି ଦେହର ଅସୁସ୍ଥ ମଧ୍ୟ ରହିପାରିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସଦା ସର୍ବଦା ଭକ୍ତମାନଙ୍କ ପାଖରେ ରହିପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଜୀବନରେ ଭଲ କର୍ମ କରନ୍ତୁ ଆଉ ଶାସ୍ତ୍ରକୁ ସତ୍ୟ ବୋଲି ମାନନ୍ତୁ। ଆମ ଜୀବନ ସ୍ୱଚ୍ଛ ଲାଗିଥାଏ ସେତେବେଳେ, ଯେତେବେଳେ ଆମେ କୌଣସି ବସ୍ତୁକୁ ବେଶୀ ଆପଣାର ଭାବିବା ନାହିଁ କି ତାକୁ ସତ୍ୟ ବୋଲି ମାନିବା ନାହିଁ। ଆଉ ଏହି କଳିଯୁଗରେ ଜନ୍ମ ହୋଇ ସୁଦ୍ଧା ଆମେ ଅନ୍ଧବିଶ୍ୱାସ ବୋଲି ମାନିବା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଭଗବାନ ଶ୍ରୀହରି ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି କି ଯେକୌଣସି ବ୍ୟକ୍ତି ଶାସ୍ତ୍ରକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ, ପୂଜା ଆରାଧନା କରିବେ, ସତ୍ୟ ମାନିବେ, ତାହେଲେ ପ୍ରତ୍ୟେକ ଦେବୀ ଆଉ ଦେବତା ସେହି ବ୍ୟକ୍ତି ପାଖରେ ସଦା ସର୍ବଦା ଲୀନ ହୋଇ ରହିଥାନ୍ତି। ସେଥିପାଇଁ ଏପରି କଥା ବିଲକୁଲ ବି କରନ୍ତୁ ନାହିଁ, ଯେଉଁ ଭୁଲ କରିବା ଦ୍ୱାରା ଭଗବାନ ଆମ ଉପରେ କ୍ରୋଧିତ ହୋଇଯିବେ। ସେଥିପାଇଁ ଚାଲନ୍ତୁ।
ଏମିତି କିଛି ସତ୍ୟତା କଥା ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କର ଦେହ ସୁସ୍ଥ ରହିପାରିବ ସଦା ସର୍ବଦା ପାଇଁ, ଯେକୌଣସି ବିମାର ମଧ୍ୟ ହଟି ଯାଇପାରିବ। ଚାଲନ୍ତୁ ଜାଣିବା ସତ୍ୟତା। ଭଗବାନ ଶ୍ରୀହରି ସ୍କନ୍ଦ ପୁରାଣରେ ଉଲ୍ଲେଖ କରିଛନ୍ତି ତିନୋଟି ଶ୍ଲୋକ। ଯେକୌଣସି ବ୍ୟକ୍ତି ଯଦି ତା ଜୀବନରେ ପ୍ରାତଃ କାଳରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ କହିବ, ତାହେଲେ ତା ଜୀବନର ସବୁକିଛି ରୋଗ, ଦେହର ଅସୁସ୍ଥ ଦୂର ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିମାନେ ଏକଥା ମନେ ରଖିବା, ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ପ୍ରଥମେ ଚାଲନ୍ତୁ ଜାଣିବା, ଯେକୌଣସି ଶ୍ଲୋକ କେବଳ ବ୍ରହ୍ମ ମୁହୂର୍ତ୍ତରୁ କାହିଁକି କୁହନ୍ତି, ବ୍ରହ୍ମ ମୁହୂର୍ତ୍ତ ପ୍ରକୃତରେ କ'ଣ ଅଟେ, ଏହି କଥା ଜାଣିବା ଅତ୍ୟଧିକ ଜରୁରୀ ଅଟେ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ବ୍ରହ୍ମ ହେଉଛି ଭଗବାନ ବ୍ରହ୍ମା, ଯିଏ ବିଶ୍ୱକୁ ସୃଷ୍ଟି କରିଛନ୍ତି। ବିଶ୍ୱକୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସବୁକିଛି ଦୁଃଖ କଷ୍ଟକୁ ହରଣ ମଧ୍ୟ କରନ୍ତି। ଆଉ ସେହି ତାଙ୍କର ନାମ ହେଉଛି ଭଗବାନ ବ୍ରହ୍ମା, ଯାହା ପ୍ରତ୍ୟେକ ବ୍ୟକ୍ତି ସମ୍ମାନ ଦେବା ଆଉ ପୂଜା ଆରାଧନା କରିବା ନିଜ ଅନ୍ତରରୁ ଜରୁରୀ ଅଟେ। ଏବେ ଜାଣନ୍ତୁ ବ୍ରହ୍ମ ମୁହୂର୍ତ୍ତ। ମୁହୂର୍ତ୍ତ ମାନେ ଆମର ସମୟ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ବ୍ରହ୍ମାର ସମୟ, ଭଗବାନ ବ୍ରହ୍ମାର ସେହି ସମୟରେ ସମୟ ହେଉଛି। ଆଉ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯାହା ବି କିଛି ଆପଣଙ୍କୁ ପ୍ରାପ୍ତ କରିବାର ଅଛି, ନହେଲେ କିଛି ବି ଯଦି ଦୁର୍ଘଟଣା ଘଟୁଛି, ସେହି ସବୁ ବିଷୟରେ କେବଳ ବ୍ରହ୍ମ ମୁହୂର୍ତ୍ତରେ ଯେକୌଣସି ବ୍ୟକ୍ତି ଯଦି ଭଗବାନ ବ୍ରହ୍ମାକୁ କୁହନ୍ତି, ତାହେଲେ ଭଗବାନ ବ୍ରହ୍ମା ତାଙ୍କର ସବୁକିଛି ଦୁଃଖ କଷ୍ଟକୁ ହରଣ କରନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣଙ୍କର ନିଦ ଯଦି 3ଟାରୁ 5ଟା ଭିତରେ ନହେଲେ 5ଟା ପର୍ଯ୍ୟନ୍ତ ଯଦି ଆପଣଙ୍କ ନିଦ ଭାଙ୍ଗି ଯାଉଛି, ତାହେଲେ ଏହି ଶ୍ଲୋକ ନିଶ୍ଚିତ ଭାବରେ କହିକିରି ଦେଖନ୍ତୁ, ଆପଣଙ୍କର ସବୁକିଛି ଦେହର ଅସୁସ୍ଥ ଦୂର ହୋଇପାରିବ। ସେଥିପାଇଁ ଆପଣ ଯଦି ନ କହିପାରିବେ, ତାହେଲେ ଏହି ମନ୍ତ୍ର ବା ଏହି ଶ୍ଲୋକକୁ 7 ଥର ଶୁଣିବାର ହିଁ ଅଛି। ଆପଣ ପ୍ରତ୍ୟେକ ଦିନ ଏହି ଶ୍ଲୋକକୁ 7 ଥର ଶୁଣନ୍ତୁ। ପ୍ରତ୍ୟେକ ଦିନ ଶୁଣିବା ଦ୍ୱାରା ଆମର ଯାହା ବି କିଛି ପ୍ରତ୍ୟେକ ଦିନର ଦୁର୍ଘଟଣା, ଯାହା ବି କିଛି ଆମେ ଅଜାଣତରେ କୁକର୍ମ କରିଥିବା, ସେହି ସବୁକିଛି ଫଳ ଆମକୁ ବିଲକୁଲ ବି ପ୍ରାପ୍ତ ହେବ ନାହିଁ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଏହି ଶ୍ଲୋକକୁ ଶୁଣିବା ବହୁତ ଜରୁରୀ ଅଟେ, ସେ ପୁଣି 7 ଥର। ଚାଲନ୍ତୁ ଜାଣିବା ସେହି ଶ୍ଲୋକ କ'ଣ, ଯେଉଁ ଶ୍ଲୋକ ଶୁଣିବା ଦ୍ୱାରା ଆଉ ବ୍ରହ୍ମ ମୁହୂର୍ତ୍ତରୁ କହିବା ଦ୍ୱାରା ସବୁକିଛି ଦେହର ବିମାର ଦୂର ହୋଇଥାଏ, ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ବିଷୟରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ କରିବା ଉଚିତ ଅଟେ। ଚାଲନ୍ତୁ ଜାଣିବା ପ୍ରଥମ ଶ୍ଲୋକ, ଯେଉଁ ଶ୍ଲୋକ ବୋଲିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ହରଣ ହୋଇଥାଏ। ଏବେ ଆମେ ସେହି ଶ୍ଲୋକକୁ 7 ଥର କହିବା। ଯଦି କୌଣସି ବ୍ୟକ୍ତି ସେହି ଶ୍ଲୋକକୁ 7 ଥର ନ କହିପାରୁଛନ୍ତି, ତାହେଲେ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସେହି ଶ୍ଲୋକକୁ 7 ଥର ଶୁଣି ଦିଅନ୍ତୁ, ତାହେଲେ ଆପଣଙ୍କର ଦେହର ସବୁକିଛି ବିମାର ହଟିଯିବ। ଏକଥା ବିଲକୁଲ ବି ମିଥ୍ୟା ନୁହଁ, କାହିଁକିନା କାହାକୁ ବିଶ୍ୱାସ କର ବା ନ କର, କିନ୍ତୁ ଶାସ୍ତ୍ରକୁ ନିହାତି ଭାବରେ ବିଶ୍ୱାସ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେତୁ ଏହି ଶ୍ଲୋକ ବାହାରି ପାରିଛି, ଯାହାକି ପ୍ରତ୍ୟେକ ବ୍ୟକ୍ତି ବୋଲିପାରିବେ, ଶୁଣି ମଧ୍ୟ ପାରିବେ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା କି କେବେ ବି କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ, କେବେ ବି ଦୁଃଖ କଷ୍ଟ ମଧ୍ୟ ଲାଗିପାରିବ ନାହିଁ। ସେଥିପାଇଁ ଏହି ଶ୍ଲୋକ 7 ଥର ମାତ୍ର ଚାଲନ୍ତୁ ଶୁଣିବା। ଆପଣମାନଙ୍କୁ ପ୍ରଥମ ଶ୍ଲୋକ ହେଉଛି ଓମ୍ ଅଚ୍ୟୁତାୟ ନମୋ ନମଃ। ଏହି ମନ୍ତ୍ରକୁ 7 ଥର କହିବା। ଚାଲନ୍ତୁ କହିବା। ଓମ୍ ଅଚ୍ୟୁତାୟ ନମୋ ନମଃ, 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 ଓମ୍ ଗୋବିନ୍ଦାୟ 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 ନମୋ ନମଃ। ଏବେ ଜାଣିବା 3 ନମ୍ବର ଶ୍ଲୋକ। 3 ନମ୍ବର ଶ୍ଲୋକ ହେଉଛି ଓମ୍ ଅନନ୍ତାୟ ନମୋ ନମଃ, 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 ଓମ୍ ଅନନ୍ତାୟ ନମୋ ନମଃ। ଏହି ମନ୍ତ୍ରକୁ ଆପଣ 7 ଥର ନିଶ୍ଚିତ ଭାବରେ କୁହନ୍ତୁ, ନହେଲେ ଶୁଣନ୍ତୁ। କିନ୍ତୁ ମନେ ରଖନ୍ତୁ, ସେହି ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଏହି ଭଗବାନ ଶ୍ରୀହରିଙ୍କର ଏହି ତିନୋଟି ଯାକ ଶ୍ଲୋକକୁ କୁହନ୍ତୁ, ସେ ପୁଣି 7 ଦିନ ଯାକ। ତାପରେ ଦେଖନ୍ତୁ, ଆପଣଙ୍କର ଦେହରେ ଯେତେ ବଡ଼ ବା ଯେତେ ଛୋଟ ଥାଉ ନା କାହିଁକି ବିମାର ସବୁକିଛି ଦୂର ହୋଇଥାଏ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ହେତୁ ପ୍ରତ୍ୟେକ ରୋଗ ଦୂର ହୋଇଥାଏ। ସେଥିପାଇଁ ଆପଣ ଏହି ସବୁ କଥାକୁ ମନେ ରଖନ୍ତୁ, ତାହେଲେ ଆପଣ ଜୀବନରେ ବହୁତ ଖୁସି ଆଉ ଆନନ୍ଦରେ ରହିପାରିବେ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସନ୍ତାନ ପାଖରେ ଥାଏ। ସେଥିପାଇଁ ଏକଥା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ଭଗବାନ ଶ୍ରୀହରିଙ୍କର ଏହି ଶ୍ଲୋକକୁ ପ୍ରତ୍ୟେକ ବ୍ୟକ୍ତି ବୋଲିବା ଉଚିତ ଅଟେ, କାହିଁକି ନା ବୋଲିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ଦୂର ହେବା ସଙ୍ଗେ ସଙ୍ଗେ ରୋଗ ମଧ୍ୟ କ୍ଷୟ ହୋଇଥାଏ। ଏବେ ମନେ ରଖନ୍ତୁ କି ଏହି ମନ୍ତ୍ରକୁ ଆମେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ କହିବା, ଆମର ସବୁକିଛି ମନସ୍କାମନା ପୂରଣ ହୋଇଯିବ। କାହିଁକି ନା ଆମେ ବ୍ରହ୍ମ ମୁହୂର୍ତ୍ତରୁ କହିବାର ଅର୍ଥ ହେଉଛି ଭଗବାନ ବ୍ରହ୍ମା ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ପାଖରେ ନିଶ୍ଚିତ ଭାବରେ ଥାଆନ୍ତି। ସେଥିପାଇଁ ଏହି ସମୟରେ ଆମେ ଯାହା ବି କିଛି ଭଗବାନଙ୍କୁ ମାଗିବା, ସବୁକିଛି ଭଗବାନ ଆମକୁ ପ୍ରାପ୍ତ କରନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି କଥା ଆପଣ ଅନ୍ୟକୁ ମଧ୍ୟ କୁହନ୍ତୁ, କାହିଁକି ନା ଭଗବାନ ଶ୍ରୀହରିଙ୍କର ଏହି ତିନୋଟି ଶ୍ଲୋକ ଶିଖିବା ଦ୍ୱାରା, ଜାଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ସବୁକିଛି ଦୁଃଖ ବିପଦ ଦୂର ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହି କଥାକୁ ମନେ ରଖିବା ଉଚିତ ଅଟେ। ଆପଣମାନେ ଜାଣିଥିବେ, ଏହି କଳିଯୁଗରେ କିଛି ନା କିଛି କାହାକୁ ନା କାହାକୁ କିଛି ନା କିଛି ବିମାର ଲାଗି ରହୁଛି। ଆଉ ଏହି ବିମାର ସେତେ ପର୍ଯ୍ୟନ୍ତ ଥାଏ ଯେତେ ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ ପ୍ରକୃତରେ ଏ ବିମାର ହେବାର କାରଣ। ଆମ ଜୀବନରେ କିଛି ନା କିଛି କୁକର୍ମ ମଧ୍ୟ ବଢ଼ିଯାଉଛି, ତାଦ୍ୱାରା ଆମେ କେତେ ମଧ୍ୟ ମେଡ଼ିସିନ ସେବନ କଲେ ସୁଦ୍ଧା ଆମର ଦେହର ଅସୁସ୍ଥ ଦୂର ହୋଇନଥାଏ। ସେଥିପାଇଁ ଭଗବାନ ଶ୍ରୀହରି କେବଳ ମନୁଷ୍ୟମାନଙ୍କ ପାଇଁ ଏହି ତିନୋଟି ଶ୍ଲୋକ ବାହାର କରିଛନ୍ତି। ଆପଣମାନେ ଯଦି ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଶେଯ୍ୟାରୁ ଉଠି ଯଦି ଏହି ଶବ୍ଦକୁ 7 ଥର ବୋଲନ୍ତି, ତାହେଲେ ଆପଣଙ୍କର ସବୁକିଛି ବିପଦ, ଦୁଃଖ କଷ୍ଟ ଦୂର ହୋଇଥାଏ। ସେଥିପାଇଁ ଏହି ଶ୍ଲୋକକୁ ଆପଣମାନେ ମନେ ରଖନ୍ତୁ, ଚେଷ୍ଟା କରନ୍ତୁ କି ଭଗବାନଙ୍କର ଶ୍ଲୋକକୁ ପ୍ରତ୍ୟେକ ଦିନ ବୋଲିବା ଦ୍ୱାରା, ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏ କଥା ମଧ୍ୟ ମନେ ରଖନ୍ତୁ। ସେଥିପାଇଁ ଆପଣମାନେ ଶାସ୍ତ୍ରକୁ ବିଶ୍ୱାସ ମଧ୍ୟ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ପାଖରେ ରହିପାରିବ। ସେଥିପାଇଁ ଏହି କଥା ପ୍ରତ୍ୟେକ ବ୍ୟକ୍ତିକୁ ଶୁଣିବା ବା ଜାଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।